ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ 31 ତାରିଖ ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଆଶାକର୍ମୀ ଏବଂ ମମତା କର୍ମୀମାନଙ୍କର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି। ଯଦି କୌଣସି ଆଶାକର୍ମୀ ଗର୍ଭବତୀ ମହିଳାମାନଙ୍କୁ ନେଇ ସରକାରୀ ଡାକ୍ତରଖାନାରେ ପ୍ରସବ କରାଉଛନ୍ତି, ତେବେ ସେମାନଙ୍କୁ 1000 ପରିବର୍ତ୍ତେ 3000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ସେହିପରି ଯଦି କୌଣସି ମମତା କର୍ମୀ ଗର୍ଭବତୀ ମହିଳାଙ୍କୁ ନେଇ ସରକାରୀ ଡାକ୍ତରଖାନାରେ ପ୍ରସବ କରାଉଛନ୍ତି, ତେବେ ସେମାନଙ୍କୁ 300 ଟଙ୍କା ପରିବର୍ତ୍ତେ 600 ଟଙ୍କା ପ୍ରଦାନ କରାଯିବ। ଆସନ୍ତା ମାସଠାରୁ ସମସ୍ତ ଆଶାକର୍ମୀ ଏବଂ ମମତା କର୍ମୀମାନଙ୍କୁ ବର୍ଦ୍ଧିତ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରୋତ୍ସାହନ ରାଶି ବୃଦ୍ଧି ପାଇବା ପରେ ଓଡ଼ିଶାର ପାଖାପାଖି 10 ଲକ୍ଷରୁ ଅଧିକ ଆଶାକର୍ମୀ ଏବଂ ମମତା କର୍ମୀ ଏହାର ଲାଭ ଉଠାଇ ପାରିବେ। ନମ୍ବର 2, ଭୁବନେଶ୍ୱରବାସୀଙ୍କ ପାଇଁ ବଡ଼ ଖବର। ଆସନ୍ତା ଶୁକ୍ରବାର ଏବଂ ଶନିବାର ଦିନ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଜଳ ଯୋଗାଣ। ଶୁକ୍ରବାର ଅପରାହ୍ନ 1ରୁ ଶନିବାର ଦିନ ଅପରାହ୍ନ 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ ବନ୍ଦ ରହିବ। ଚନ୍ଦକା ପାଖରେ ଥିବା ମୁଖ୍ୟ ପାଣି ଟାଙ୍କିର ମରାମତି କାର୍ଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଥର ପାଇଁ 24 ଘଣ୍ଟା ପୂର୍ବରୁ ଏହି ନିଷ୍ପତ୍ତି ନେଇଛି ପାଣିପାଗ ବିଭାଗ, ଯାହାଫଳରେ ପଟିଆ, ଡମଣା, ଖଣ୍ଡଗିରି, ସାମପୁର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର ଅଞ୍ଚଳଗୁଡ଼ିକରେ ଜଳ ଯୋଗାଣ ବନ୍ଦ ରହିବ। ନମ୍ବର 3, ଲଗାଣ ବର୍ଷା ପାଇଁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବିଶେଷ କରି ଡିହିରି, ବାସୁଦେବପୁର ଏବଂ ଧାମନଗରର ସମସ୍ତ ବିଦ୍ୟାଳୟଗୁଡ଼ିକ ଆସନ୍ତା ସୋମବାର ପର୍ଯ୍ୟନ୍ତ ଛୁଟି ରହିବ। ଲଘୁଚାପ ଜନିତ ବର୍ଷା ପାଇଁ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଭଦ୍ରକ ଜିଲ୍ଲାପାଳ ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାର ଆରଡ଼ି ଛକ, ଧରିତ୍ରୀ ନଗର ପାଖ ବାଇପାସ୍ ରାସ୍ତା, ମହତାବ ନଗର ଟ୍ରେନିଂ ସ୍କୁଲ ପଡ଼ିଆ ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଯାଉଥିବାରୁ ଭଦ୍ରକ ଜିଲ୍ଲାର ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 4, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ପଇସା ଆସନ୍ତା ଅଗଷ୍ଟ ମାସ 2 ତାରିଖ ଦିନ ଓଡ଼ିଶାର ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରାଯିବ। ପ୍ରତ୍ୟେକ ବର୍ଷ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ପାଖାପାଖି 10 ଲକ୍ଷରୁ ଅଧିକ ଲୋକ 2000 ଟଙ୍କା ଲେଖାଏଁ ପାଉଛନ୍ତି। ପ୍ରତ୍ୟେକ ବର୍ଷ ସେମାନଙ୍କୁ 3ଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ଲୋକମାନେ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର eKYC କରାଇ ନାହାନ୍ତି, ସେମାନେ ଜୁଲାଇ 31 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାର eKYC କରାଇ ନିଅନ୍ତୁ। ଯେଉଁ କୃଷକମାନେ ପିଏମ୍ କିଷାନ ଯୋଜନାର eKYC କରାଉନାହାନ୍ତି, ସେମାନଙ୍କର ପିଏମ୍ କିଷାନ ଯୋଜନାକୁ କଟାଯିବା ସହ ସେମାନଙ୍କୁ 20ତମ କିସ୍ତିର ପଇସା ମିଳିବ ନାହିଁ। ଆସନ୍ତା ଅଗଷ୍ଟ ମାସ 2 ତାରିଖ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପାଖାପାଖି 10 କୋଟିରୁ ଅଧିକ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ପଇସା 2000 ଟଙ୍କା ପ୍ରଦାନ କରିବେ। ନମ୍ବର 5, ପ୍ରଶ୍ନପତ୍ର ଲିକ୍ ମାମଲାରେ ରାୟଗଡ଼ା ଜିଲ୍ଲାର ଶିକ୍ଷକ ବିଜୟ ମିଶ୍ରଙ୍କୁ ଗିରଫ କରାଯାଇଛି। ସେ ଗତ କିଛିଦିନ ପୂର୍ବରୁ OTET ପରୀକ୍ଷା ପ୍ରଶ୍ନକୁ ଲିକ୍ କରିଥିବା ମାମଲାରେ ତାଙ୍କୁ ଆଜି ଗିରଫ କରାଯାଇଛି। ଗତ ଜୁଲାଇ 20 ତାରିଖରେ ଦୁଇଟି ସିଟିଂ ମାଧ୍ୟମରେ OTET ପରୀକ୍ଷା ହୋଇଥାନ୍ତା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ଏବଂ ଦିନ 2ଟାରୁ 4:30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା ହୋଇଥାନ୍ତା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,000ରୁ ଅଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏହି ପରୀକ୍ଷା ଦେଇଥାନ୍ତେ। ପରୀକ୍ଷା ପୂର୍ବରୁ ପେପର 1, ପେପର 2 ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା। ପ୍ରଶ୍ନପତ୍ର ଲିକ୍ ହେବା ପରେ ସଙ୍ଗେ ସଙ୍ଗେ ଓଟିଇଟି ପରୀକ୍ଷାକୁ ବାତିଲ କରିଥିଲା ଉଚ୍ଚଶିକ୍ଷା ବିଭାଗ। ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ପେପର 1, ପେପର 2ର ଇଂଲିଶ ଏବଂ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ କରିବା ମାମଲାରେ ରାୟଗଡ଼ା ଜିଲ୍ଲାର ଶିକ୍ଷକ ବିଜୟ ମିଶ୍ରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଗକୁ କେଉଁଦିନ ଓଟିଇଟି ପରୀକ୍ଷା କରାଯିବ, ଏ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନାହିଁ।